କୋରେଇ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପାଣିପାଗ ଧୀରେ ଧୀରେ ସରଗରମ ହେବାରେ ଲାଗିଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସରେ ଦେଖିବାକୁ ମିଳିଛି ମାଳମାଳ ଆଶାୟୀଙ୍କ ଭିଡ଼। ତେଣୁ ଦଳୀୟ ସମର୍ଥନ କାହାକୁ ମିଳିବ ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କିଛି ଆଶାୟୀ ସମର୍ଥନ ପାଇ ଖୁସି ହେଉଥିବା ବେଳେ ଆଉ କିଛି ପ୍ରାର୍ଥୀ ନିରାଶ ହେଉଛନ୍ତି। କିନ୍ତୁ କେତେକ କ୍ଷେତ୍ରରେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପଞ୍ଚାୟତବାସୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କୋରେଇ ବ୍ଲକର ଅନ୍ଧାରୀ ଗ୍ରାମ ପଞ୍ଚାୟତରେ ପୂର୍ବତନ ସରପଞ୍ଚ ବସନ୍ତ କୁମାର ମହାକୁଡ଼ଙ୍କ କ୍ଷେତ୍ରରେ। ଚଳିତ ବର୍ଷ ବିଜେଡି ତରଫରୁ ସରପଞ୍ଚ ବଦଳରେ ସମିତି ସଭ୍ୟ ଟିକେଟ୍ ମିଳିଥିବାରୁ ପଞ୍ଚାୟତର ଭୋଟରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଏହାର ପ୍ରଭାବରେ ମହାକୁଡ଼ଙ୍କ ବାସଭବନ ସମ୍ମୁଖରେ ଶୁକ୍ରବାର ଶତାଧିକ ସମର୍ଥକମାନେ ପହଞ୍ଚି ସେ ସମିତି ସଭ୍ୟ ନୁହେଁ ବରଂ ସରପଞ୍ଚ ପାଇଁ ଉପଯୁକ୍ତ କହି ଏହାକୁ ବିରୋଧ କରିବା ସହ ଆଗାମୀ ନିର୍ବାଚନରେ ତାଙ୍କୁ ସରପଞ୍ଚ ଭାବରେ ଦେଖିବାକୁ ଚାହାନ୍ତି ବୋଲି ଦାବି କରିଥିଲେ। ଶ୍ରୀଯୁକ୍ତ ମହାକୁଡ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିଛନ୍ତି କି ତାଙ୍କ ନିଷ୍ପତ୍ତିରେ ପୁନର୍ବିଚାର କରାଯାଉ। ସେପଟେ ସାଧାରଣରେ ଚର୍ଚ୍ଚା ହେଉଛି, ପ୍ରାର୍ଥୀ ଚୟନରେ ଲୋକଙ୍କ ମତ ନିଆଯାଉ ନାହିଁ, ବରଂ ମନେ ମନେ କିଛି କୁଚକ୍ରୀ ଗୋଷ୍ଠୀଙ୍କ କଥାରେ ପ୍ରାର୍ଥୀ ଚୟନ କରାଯାଉଛି, ଯାହାକୁ ନେଇକି ସେମାନେ ଅପମାନିତ ହେଉଛନ୍ତି ବୋଲି କ୍ଷୋଭର ସହ କହିଛନ୍ତି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।